ଆଜିର ଏହି କାଳାଂଶକୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ସାବଧାନ, ସିଦ୍ଧ, ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ତ ପିଲାମାନେ, ତମେ ସମସ୍ତେ ଏବେ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନ ନମୁନା ପାଇଥିବ। ଆଉ ଥରେ ମୁଁ କହିଦେଉଛି, ପରୀକ୍ଷାରେ କିଛି ଏମିତି ପ୍ରଶ୍ନ ଆସିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ 2ଟା, 5 ମାର୍କ ବାଲା 2ଟା ଆସିବ 10 ମାର୍କ। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ପ୍ରଶ୍ନ ଆସିବ 3 ମାର୍କ ବାଲା 3ଟା, 2ଟା ଆମର ଇତିହାସରୁ ଆସିବ, ଗୋଟେ ଆମର ରାଜନୀତି ବିଜ୍ଞାନରୁ ଆସିବ। ଯେଉଁ 3 ମାର୍କ ବାଲା 3ଟା ଅଛି, ସେଥିରୁ 2ଟା ଆସିବ ଇତିହାସରୁ, ଗୋଟେ ଆସିବ ରାଜନୀତି ବିଜ୍ଞାନ। ଠିକ ଅଛି। ଲଙ୍ଗ କୋଶ୍ଚିନ୍ କେବଳ ହିଷ୍ଟ୍ରିରୁ ରହିଲା। ପଲିଟିକାଲ ସାଇନ୍ସର ଯେଉଁ କୁହାହେଲା 2 ମାର୍କିଆ 3ଟା ଆସିବ, ସେଥିରୁ ବି 2 ମାର୍କର 2ଟା ଆସିବ ଇତିହାସରୁ, ଆଉ ଗୋଟେ ଆସିବ ପଲିଟିକାଲ ସାଇନ୍ସରୁ। ହେଲା। ଆଉ ଅବଜେକ୍ଟିଭ 1 ମାର୍କ ବାଲା 25ଟା ବିଭିନ୍ନ ପ୍ୟାଟର୍ନର ପଡ଼ିଛି। ଶୂନ୍ୟ ସ୍ଥାନ ପୂରଣ କର, ଗୋଟିଏ ପଦରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଠିକ ଅଛି। ସ୍ତମ୍ଭ ମିଳନ କର, ରେଖାଙ୍କିତ ପଦକୁ ବଦଳାଇ ପଡ଼ିଥାଇପାରେ, ନ ବଦଳାଇ ପଡ଼ିଥାଇପାରେ। ତେଣୁକରି କୋଶ୍ଚିନ୍ଟାକୁ ଗୁରୁତ୍ୱର ସହିତ ପଢ଼ିବ ଯେ ତମର ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ ପଡ଼ିଛି ନା ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ ପଡ଼ିଛି। ହେଲା। ତାପରେ ଆମର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ, ଏମିତି ଅନେକ ଗୁଡ଼ିଏ କୋଶ୍ଚିନ୍ ଆସେ। ତ ତମେ କୋଶ୍ଚିନ୍ ପ୍ୟାଟର୍ନ ପାଇଯାଇଛ। ମୁଁ ଯେଉଁ ପରୀକ୍ଷାର ଖାତା କରେକ୍ସନ୍ କଲି, ଏବେ ବହୁତ ଦେଖିଲି ଗୋଟେ ଜିନିଷ, ସମସ୍ତଙ୍କର ନୋଟିସ୍ କଲି, ପ୍ରାୟ ପିଲା ଲଙ୍ଗ କୋଶ୍ଚିନ୍କୁ ପଏଣ୍ଟ ପଏଣ୍ଟ କରି ଲେଖୁନାହାନ୍ତି। ସାହିତ୍ୟ ରଚନା ଯେମିତି ଲେଖା ହେଉନି, ସାହିତ୍ୟ ରଚନାରେ ଯେମିତି ପାରାଗ୍ରାଫ ପାରାଗ୍ରାଫ ଲେଖା ହେବ, ସେମିତି ଇତିହାସର ଲଙ୍ଗ କୋଶ୍ଚିନ୍କୁ ସେମାନେ ରଚନା ଭାବିକି ଲେଖୁଛନ୍ତି। ସେମିତି କଲେ ଆଦୌ ମାର୍କ ପାଇବେ ନାହିଁ। ଆକୁ ଗୁରୁତ୍ୱ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଯେତିକି ପରୀକ୍ଷାରେ ପଡ଼ିବ ସବୁ ପାଠର ପ୍ରଶ୍ନ ଉତ୍ତର ଛାଡ଼ିଛି। ସେ 3 ମାର୍କଠୁ ଆରମ୍ଭ କରିକି 2 ମାର୍କ, 5 ମାର୍କ, 1 ମାର୍କ ସବୁ ଗ୍ରୁପରେ ଛଡ଼ା ହେଇଛି। ମୁଁ ଯେଉଁ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ଛାଡ଼ିଛି, 3 ମାର୍କ 2 ମାର୍କ ଛାଡ଼ିଛି, ପାରାଗ୍ରାଫ ୱାଇଜ୍ ଲେଖିଛି କି କୋଶ୍ଚିନ୍ ର ଆନ୍ସର? ନାଇଁ। ମୁଁ କୋଶ୍ଚିନ୍କୁ 5ଟା 5 ମାର୍କ ମାନେ 5ଟା ପଏଣ୍ଟ ଆନ୍ସର ହେବ ପିଲା। ହିଷ୍ଟ୍ରିର ବି 3 ମାର୍କ ଲଙ୍ଗ କୋଶ୍ଚିନ୍ ପଡ଼ିଲା, 3ଟା ପଏଣ୍ଟ ଆରାମସେ ହେବ। ପଲାସୀ ଯୁଦ୍ଧ କେବେ, କାହା କାହା ମଧ୍ୟରେ ହେଇଥିଲା, ଫଳାଫଳ କ'ଣ, ଏଥର ପଡ଼ିଥିଲା। ଫାର୍ଷ୍ଟ ପଏଣ୍ଟ, କେବେ ହେଇଥିଲା ପଲାସୀ ଯୁଦ୍ଧ? ସେକେଣ୍ଡ ପଏଣ୍ଟ, କାହା କାହା ମଧ୍ୟରେ ହେଇଥିଲା? ଥାର୍ଡ ପଏଣ୍ଟ, ଫଳାଫଳ କ'ଣ? 2 ମାର୍କ ଲଙ୍ଗ 2 ମାର୍କର କୋଶ୍ଚିନ୍କୁ ବି କେହି ବି ପାରାଗ୍ରାଫ ୱାଇଜ୍ ଲେଖିବେ ନାହିଁ। ହିଷ୍ଟ୍ରିର କୋଶ୍ଚିନ୍ ଆନ୍ସର ସମସ୍ତେ ପଏଣ୍ଟ ପଏଣ୍ଟ କରି ଲେଖିବେ। ଆକୁ ସମସ୍ତେ ଗୁରୁତ୍ୱ ଦେବେ। ଆଉ ତାକୁ ମୁଁ ଜଣେଇ ଦେଇଛି, ଅର୍ଦ୍ଧବାର୍ଷିକରେ ସେମିତି ଲେଖିଲେ ଆପଣମାନେ ମାର୍କ ପାଇବେ ନାହିଁ। ଏବେ ସମସ୍ତେ ସେମିତି ଲେଖିଛନ୍ତି, କିନ୍ତୁ ନେକ୍ସଟ ପରୀକ୍ଷାରେ ଆଉ ସେମିତି ଭୁଲ କରିବା ନାହିଁ। ଠିକ ଅଛି ପିଲାମାନେ। ପୂର୍ବ କାଳାଂଶରେ ବା ପୂର୍ବରୁ ଯେଉଁ ରିଭିଜନ କ୍ଲାସ୍ ହେଇଥିଲା, ସେଥିରେ ଆମେ ଇତିହାସର 2ଟା ପାଠକୁ ସମ୍ପୂର୍ଣ୍ଣ ରୂପେ ରିଭିଜନ କରିଦେଇଥିଲେ। ଏବେ ବର୍ତ୍ତମାନ ଆମର ରାଜନୀତି ବିଜ୍ଞାନର ଗୋଟେ ପାଠ ରହିଲା ପରୀକ୍ଷା ପାଇଁ। ତୁମକୁ କୁହାହେଇଛି ଅର୍ଦ୍ଧବାର୍ଷିକରେ କେବଳ ରାଜନୀତି ବିଜ୍ଞାନର ଗୋଟେ ପାଠ ଆସିବ, ଯାହା ନାଁ ହେଉଛି କେନ୍ଦ୍ର ସରକାର। ପିଲାମାନେ, କେନ୍ଦ୍ର ସରକାର ବହୁତ ବଡ଼ ପାଠଟା, ତୁମେ ସମସ୍ତେ ଜାଣିଛ। ତାକୁ ପଢ଼ିବା ପାଇଁ ପାଖାପାଖି ମାସେରୁ ଦେଢ଼ ମାସ ସମୟ ଲାଗିଥିଲା, ବୁଝା ପଡ଼ିଲା? ତାକୁ ଗୁରୁତ୍ୱ ଦେଇକି ଆମେ ରିଭିଜନ କ୍ଲାସ୍ ଏ ସପ୍ତାହରେ 2ଟା ଭିଡ଼ିଓ ରିଭିଜନ ଛଡ଼ା ହେବ ତମର। ତ ପୁରା ପାଠଟାକୁ 2ଟା ପିରିୟଡ଼ରେ ରିଭିଜନ ହେବ। ମୁଁ ସବୁ ଟପିକକୁ ନେଇକି ତାର ଇମ୍ପୋର୍ଟାଣ୍ଟ ସବ୍ ଟପିକ୍ ଯାକ କ୍ଲାସ୍ରେ ରିଭିଜନରେ ଡିସ୍କସନ୍ କରିବି। ତମେ ରିଭିଜନ ସରିବା ପରେ ରିଭିଜନ ଭିଡ଼ିଓ ଦେଖ, ତାପରେ ନିଜେ ସେଟାକୁ ପଢ଼ିବ। ସେଥିରୁ ଯାହା ଡାଉଟ୍ ରହୁଛି ମୋତେ ଫୋନ୍ କରିକି ପଚାରିବ। ମୁଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଯାକ ରିଭିଜନ କରି କରି ଯିବି। ତମେ ମନେକର ପଢ଼ିଲ ଗୋଟେ ଜିନିଷ, ବୁଝା ପଡ଼ିଲାନି, ତମେ ମୋତେ ଫୋନ୍ କରି ପଚାରିବ। ଠିକ୍ ଅଛି। ତ ଆମେ ଷ୍ଟାର୍ଟ କରିବା କେନ୍ଦ୍ର ସରକାର। କେନ୍ଦ୍ର ସରକାରର ଆମେ ପଢ଼ିଥିଲେ, ଦେଶରେ ଉତ୍ତମ ଶାସନ ବ୍ୟବସ୍ଥା ପାଇଁ ଶାସନ ବ୍ୟବସ୍ଥା ବା କ୍ଷମତା ଦୁଇ ଜଣଙ୍କ ହାତରେ ଭାଗ କରାଗଲା। ଗୋଟେ ହେଉଛି କେନ୍ଦ୍ର ସରକାର, ଆଉ ଜଣେ ହେଉଛନ୍ତି ରାଜ୍ୟ ସରକାର। ପୁଣି କେନ୍ଦ୍ର ସରକାରଙ୍କର ତିନୋଟି ଅଙ୍ଗ ଅଛି ବୋଲି ଆମେ ପଢ଼ିଲେ, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା।
ସେଥିରୁ ଆମେ ଆଜି ଦେଖିବା କେନ୍ଦ୍ର କାର୍ଯ୍ୟପାଳିକା। କେନ୍ଦ୍ର କାର୍ଯ୍ୟପାଳିକା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀବୃନ୍ଦଙ୍କୁ ନେଇ ଗଠିତ, ହଁ ନା ନାଇଁ? ଆଉ ଉପରାଷ୍ଟ୍ରପତି ବି ଅଛନ୍ତି। ତ ଆମେ ଫାଷ୍ଟ ଦେଖିବା ରାଷ୍ଟ୍ରପତି। ଆମ ସମ୍ବିଧାନର ସାମ୍ବିଧାନିକ ମୁଖ୍ୟ ବା ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ରାଷ୍ଟ୍ରପତି ଭବନରେ ବାସ କରନ୍ତି। ସେ ନାମକୁ ମାତ୍ର ମୁଖ୍ୟ, କିନ୍ତୁ ବାସ୍ତବ କ୍ଷମତା ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀଙ୍କ ହାତରେ ନ୍ୟସ୍ତ ଥାଏ। ବୁଝା ପଡ଼ିଲା ପିଲାମାନେ? ଏତିକି ଆମେ ସମସ୍ତେ ଜାଣିଛେ ଫାଷ୍ଟ। ତାପରେ ନେକ୍ସଟ ଟପିକ ଦେଖିବା ଆମେ ରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରକ୍ରିୟା। ରାଷ୍ଟ୍ରପତି କିଭଳି ନିର୍ବାଚିତ ହୁଅନ୍ତି, କିଏ ସେମାନଙ୍କୁ ବାଛୁଛନ୍ତି, ରାଷ୍ଟ୍ରପତିଙ୍କୁ କିଏ ବାଛନ୍ତି, ଆମେ ସବୁ ପଢ଼ିଛେ। କ'ଣ ହବ ଏଥିରେ ନା ସଂସଦର ଉଭୟ ସଦନ, ଅର୍ଥାତ୍ କୋଉଟା କୋଉଟା ଯିବ ପିଲାମାନେ? ସଂସଦର ଉଭୟ ସଦନ ଅର୍ଥାତ୍ କ'ଣ ହବ ନା ଲୋକସଭା ଆଉ ରାଜ୍ୟସଭା, ହଁ ନା ନାଇଁ? ସଂସଦର ଉଭୟ ସଦନ କମା ଦିଲ୍ଲୀ ପଣ୍ଡିଚେରୀ ସମେତ, ଦିଲ୍ଲୀ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟର ବିଧାନସଭାର ନିର୍ବାଚିତ ସଦସ୍ୟମାନେ, ବିଧାନସଭାର ଯୋଉ ଯୋଉ ସଭ୍ୟମାନେ ନିର୍ବାଚିତ ହୋଇଥିବେ, ସମସ୍ତ ରାଷ୍ଟ୍ରପତିଙ୍କୁ ବାଛନ୍ତି। ଦିଲ୍ଲୀ ପଣ୍ଡିଚେରୀ କାହିଁକି କୁହାଗଲା କହିଥିଲି ନା କେନ୍ଦ୍ର ଶାସିତ ଅଞ୍ଚଳ ହେଇଥିଲେ ବି ସେଠାରେ ବିଧାନସଭା ଅଛି। ଆନୁପାତିକ ପ୍ରତିନିଧିତ୍ୱ, ଏକକ ହସ୍ତାନ୍ତରୀୟ, ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ଦ୍ୱାରା ରାଷ୍ଟ୍ରପତି ନିଯୁକ୍ତି ହୋଇଥାନ୍ତି। ଏ ପଦ୍ଧତି ଆମେ ସମସ୍ତେ ଜାଣିଲେ। ରାଷ୍ଟ୍ରପତିଙ୍କ ନିର୍ବାଚନ ଜାଣିଲେ, କିଏ କିଏ ବାଛନ୍ତି? ସଂସଦର ଉଭୟ ସଦନ, ଦିଲ୍ଲୀ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟର ବିଧାନସଭାର ସଦସ୍ୟ, ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ବାଛନ୍ତି। ନିର୍ବାଚନ ପ୍ରକ୍ରିୟା ପରେ ଆମେ ଯଦି ଦେଖିବା ଯୋଗ୍ୟତା, ପରୀକ୍ଷାରେ ବି ପଡ଼ିଥିଲା ଯୋଗ୍ୟତାଟା। ଜଣେ ବ୍ୟକ୍ତି ଯଦି ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି ବା ରାଷ୍ଟ୍ରପତି ନିର୍ବାଚନରେ ରହିବାକୁ ଚାହୁଁଛନ୍ତି, ସେ ତାଙ୍କର ଯୋଗ୍ୟତା କ'ଣ କ'ଣ ଥିବାକୁ ପଡ଼ିବ? ପିଲାମାନେ, ଯୋଗ୍ୟତା ଯାକକୁ କ'ଣ କ'ଣ କହିଥିଲି ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅନ୍ୟୁନ 35 ବର୍ଷ ବୟସ ହୋଇଥିବ, ଲୋକସଭାର ସଭ୍ୟ ହେବାର ଯୋଗ୍ୟତା ତାଙ୍କ ପାଖରେ ଥିବ। ପିଲାମାନେ, ପରୀକ୍ଷାରେ କେତେଜଣ କ'ଣ କରୁଛନ୍ତି, ସମସ୍ତେ ନାହିଁ, ଅଳ୍ପ ଜଣ ଲୋକସଭାର ସଭ୍ୟ ହେଇଥିବେ ଲେଖିଦେଇଛନ୍ତି, ସେଟା ଭୁଲ। ଲୋକସଭାର ସଭ୍ୟ ହେବା ପାଇଁ ଯେଉଁ ଯୋଗ୍ୟତା ଦରକାର, ସେ ଯୋଗ୍ୟତା ରାଷ୍ଟ୍ରପତିଙ୍କ ପାଖରେ ଥିବାକୁ ପଡ଼ିବ। ଲାଷ୍ଟ ହେଉଛି ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ଉଚ୍ଚ ପଦବୀରେ ନଥିବେ। ରାଷ୍ଟ୍ରପତିଙ୍କ ଯୋଗ୍ୟତା ପରେ ଆମେ ଦେଖିବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ। କ'ଣ ଦେଖିବା ନା ଯୋଗ୍ୟତା ପରେ ଆମର ଆସିଲା କାର୍ଯ୍ୟକାଳ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ନା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଜଣେ ବ୍ୟକ୍ତି ଚାହିଁଲେ 5 ବର୍ଷ ପରେ ଆଉ ଥରେ ରାଷ୍ଟ୍ରପତି ହେଇପାରିବେ କି? ହଁ, ନିଶ୍ଚିତ ହେଇପାରିବେ। ଯଦି ସେ ଆଉ ଥରେ ନିର୍ବାଚନରେ ଛିଡ଼ା ହେଉଛନ୍ତି ଆଉ ସେ ଯଦି ମନୋନୀତ ହେଉଛନ୍ତି, ସେ ନିର୍ବାଚିତ ହେଉଛନ୍ତି, ଲୋକମାନେ ତାଙ୍କୁ ବାଛୁଛନ୍ତି ଭୋଟ ଦେଇକି ଯଦି, ସେ ନିଶ୍ଚିତ ଆଉ ଥରେ ହେଇପାରିବେ। ତ ସେମିତି କେବଳ ଜଣେ ମାତ୍ର ବ୍ୟକ୍ତି ଦୁଇଥର ରାଷ୍ଟ୍ରପତି ହେଇଛନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପ୍ରଥମ ରାଷ୍ଟ୍ରପତି ଥିଲେ ଆମର। ରାଷ୍ଟ୍ରପତି 5 ବର୍ଷ ଶେଷ ହେବା ପୂର୍ବରୁ ଇସ୍ତଫା ଦେଇପାରିବେ କି? ହଁ, ଉପରାଷ୍ଟ୍ରପତିଙ୍କୁ ଲିଖିତ ଜଣେଇକି ଇସ୍ତଫା ଦେଇପାରିବେ। ହେଲେ ରାଷ୍ଟ୍ରପତି ଯଦି ଇସ୍ତଫା ଦେଲେ, ରାଷ୍ଟ୍ରପତିଙ୍କର ଅକସ୍ମାତ ମୃତ୍ୟୁବରଣ ହେଲା କିମ୍ବା ଦେହ ଅସୁସ୍ଥତା କୌଣସି କାରଣରୁ ବି ଯଦି ରାଷ୍ଟ୍ରପତି ପଦବୀ ଖାଲି ପଡ଼ିଲା, କିଏ ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ ତୁଲାନ୍ତି ବୋଲି କୁହାଯାଇଥିଲା ନା ଉପରାଷ୍ଟ୍ରପତି। କିଏ ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ ତୁଲାନ୍ତି ପିଲାମାନେ? ନା ଉପରାଷ୍ଟ୍ରପତି ଅସ୍ଥାୟୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାନ୍ତି। କେତେ ମାସ ପାଇଁ ନା ସର୍ବାଧିକ 6 ମାସ ପାଇଁ। ପୁଣି ଆମେ ଏଥିରେ ଦେଖିଲେ ଉପରାଷ୍ଟ୍ରପତି ସେଇ 6 ମାସ ପାଇଁ ରାଷ୍ଟ୍ରପତି ପାଉଥିବା ଦରମା, ରାଷ୍ଟ୍ରପତି ଯେଉଁ ସବୁ ସୁବିଧା ସୁଯୋଗ ପାଉଥିଲେ, ଉପରାଷ୍ଟ୍ରପତି ସେ ସମସ୍ତ ସୁବିଧା ସୁଯୋଗର ଉପଭୋଗ କରନ୍ତି। 6 ମାସ ଭିତରେ ନୂତନ ରାଷ୍ଟ୍ରପତିଙ୍କୁ ବଛାନ୍ତି।
ଆଚ୍ଛା, ତାପରେ ଆମେ ଦେଖିବା ରାଷ୍ଟ୍ରପତି ଭୁଲ କାମ କଲେ ବା ରାଷ୍ଟ୍ରପତିଙ୍କୁ କେଉଁ କାରଣରୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇପାରିବ। ବର୍ତ୍ତମାନ ହେଲେ ଆମେ କେଉଁ ପଦ୍ଧତି ଦ୍ୱାରା ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ ବୋଲି ପଢ଼ିଥିଲେ ନା ମହାଭିଯୋଗ ପ୍ରସ୍ତାବ ଦ୍ୱାରା। ଏବେ ଆମେ ଦେଖିବା ମହାଭିଯୋଗ ପ୍ରସ୍ତାବ ବିଷୟରେ। ତ ପିଲାମାନେ, ଆମେ ଦେଖିବା ମହାଭିଯୋଗ ପ୍ରସ୍ତାବ କାହାକୁ କୁହାଯାଏ ନା ଯେଉଁ ପ୍ରସ୍ତାବ ଗୃହୀତ ହେଲେ ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଏ ବା ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ ଅଭିଯୋଗରେ ତାଙ୍କ ବିରୋଧରେ ଯେଉଁ ପ୍ରସ୍ତାବ ଆସେ ତାକୁ ମହାଭିଯୋଗ ପ୍ରସ୍ତାବ କୁହାଯାଏ। କେଉଁ ପ୍ରସ୍ତାବରେ ବା କେଉଁ କାରଣ ଯୋଗୁଁ ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇପାରିବ? କେବଳ ଗୋଟେ ମାତ୍ର କାରଣ ଅଛି, ସମ୍ବିଧାନ ଭଙ୍ଗ ଅଭିଯୋଗରେ। କ'ଣ ହେବ ନା ପୂର୍ବରୁ ଆମେ ପଢ଼ିଛେ, ଏଇଟା ଜଷ୍ଟ ରିଭିଜନ କରାଯାଉଛି ଯେ ସମ୍ବିଧାନର ଯେକୌଣସି ଗୃହରେ, ଅର୍ଥାତ୍ ଲୋକସଭା ହଉ ରାଜ୍ୟସଭା ହଉ, ସଂସଦର ଯେକୌଣସି ଗୃହ ଅର୍ଥାତ୍ ଲୋକସଭା ହଉ ରାଜ୍ୟସଭା ହଉ, ମନେକର ଲୋକସଭାରେ 1/4 ସଦସ୍ୟ 14 ଦିନ ପୂର୍ବରୁ ଗୋଟେ ନୋଟିସ୍ ପଠେଇଲେ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ କଲେ, ସେଇ ଗୃହର 2/3 ସଦସ୍ୟ ଯଦି ରାଜି ହେଲେ ସେ ବିଲ୍ଟା ଅନ୍ୟ ଏକ ଗୃହକୁ ପଳେଇ ଆସିବ। ଅନ୍ୟ ଏକ ଗୃହ ଅର୍ଥାତ୍ ଏଇଠି ଯଦି ଲୋକସଭା ଅଛନ୍ତି, ଏଠି ରାଜ୍ୟସଭା, ସେଇଠି ବି ଯଦି 2/3 ସଦସ୍ୟ ରାଜି ହେଉଛନ୍ତି ନା ହଁ ବାସ୍ତବରେ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଛନ୍ତି, ତେବେ ସେ ଦୁଇଟା ଯାକ ସଦନରେ 2/3 ସଦସ୍ୟ ରାଜି ହେଲେ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେଲା କହି ଭାବାଯିବ ବା ଧରି ନିଆଯିବ। ତତ୍କ୍ଷଣାତ୍ ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିଦିଆଯିବ। ରାଷ୍ଟ୍ରପତିଙ୍କ ଶପଥ ପାଠ। ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବା ଭାରତର ପ୍ରଧାନ ବିଚାରପତି ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି। ଆପରେ ଆମେ ରାଷ୍ଟ୍ରପତିଙ୍କର ବିଭିନ୍ନ କ୍ଷମତା ଗୁଡ଼ିକ ବିଷୟରେ ପଢ଼ିବା। ତ ପିଲାମାନେ, ବର୍ତ୍ତମାନ ଆମେ ସମସ୍ତେ ରାଷ୍ଟ୍ରପତିଙ୍କର କ୍ଷମତା ବିଷୟରେ ଦେଖିବା। ରାଷ୍ଟ୍ରପତିଙ୍କ ସବୁ କ୍ଷମତା ସର୍ଟକଟ୍ରେ ତମମାନଙ୍କୁ ମୁଁ ବୁଝେଇ ବୁଝେଇ ଯିବି, ରିଭିଜନ କରିବି, ସେଥିରେ ସବୁ ବିଷୟ ଆଲୋଚନା ହେବ। ରାଷ୍ଟ୍ରପତିଙ୍କ କ୍ଷମତାରେ ଗୋଟେ କଥା କ୍ଲିୟର କରିଦେଉଛି, ଆମେ ସମସ୍ତେ ପୂର୍ବରୁ ବି ପଢ଼ିଲେ ରାଷ୍ଟ୍ରପତି ମୁଖ୍ୟ, କିନ୍ତୁ ନାମକୁ ମାତ୍ର। ସେ ତାଙ୍କର ସମସ୍ତ କ୍ଷମତା ପ୍ରଧାନମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ଓ ସଂସଦର ଅନୁମତିରେ ହିଁ ପ୍ରଣୟନ କରିଥାନ୍ତି। ଠିକ୍ ସେଇଭଳି ଫାର୍ଷ୍ଟ ପଏଣ୍ଟକୁ ଆମେ ଆସିବା, ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା। କ'ଣ ହେବ ପ୍ରଶାସନିକ କ୍ଷମତାରେ? ରାଷ୍ଟ୍ରପତି ନିଜ ପ୍ରଶାସନିକ କ୍ଷମତାର ପ୍ରୟୋଗ କରି ବହୁ ଉଚ୍ଚ ପଦସ୍ଥ ପଦାଧିକାରୀ ବ୍ୟକ୍ତିମାନଙ୍କୁ ନିଯୁକ୍ତି କରନ୍ତି। କିନ୍ତୁ ଏହା ସେ ନିଯୁକ୍ତି କରିବା ସମୟରେ ମନ୍ତ୍ରିମଣ୍ଡଳ ବା ଅନ୍ୟ ମନ୍ତ୍ରୀମାନଙ୍କର ପରାମର୍ଶ ନେଇଥାନ୍ତି। କାହାକୁ କାହାକୁ ନିଯୁକ୍ତି କରନ୍ତି ଅଛି? ପ୍ରଧାନମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଅନ୍ୟାନ୍ୟ ବିଚାରପତିଙ୍କୁ, ସରକାରୀ ଭାଷା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟ ବୃନ୍ଦଙ୍କୁ, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଲୋକମାନଙ୍କର ଅଧ୍ୟକ୍ଷ ଓ ସଦସ୍ୟ ବୃନ୍ଦଙ୍କୁ, ବୁଝିବା ପଡ଼ିଲା? ଏମିତି ଅନେକ ଜଣ ମହାଧିବକ୍ତାଙ୍କୁ, ହିସାବ ରକ୍ଷକ, ମହାସମୀକ୍ଷକଙ୍କୁ, ଏମିତି ବହୁ ପଦାଧିକାରୀ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ନିଜର ପ୍ରଶାସନିକ କ୍ଷମତାର ପ୍ରୟୋଗରେ ନିଯୁକ୍ତି ଓ ବହିଷ୍କାର ବି କରିପାରନ୍ତି। ବୁଝିବା ପଡ଼ିଲା? ତାପରେ ବି ଦେଖି ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି କଥା ଅଛି ଏଇଠି। ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ଆମେ ସମସ୍ତେ ଜାଣିଛେ ବି, ଆଉ ଥରେ କହିଦେଉଛି, ଲୋକସଭାର ନିର୍ବାଚନ ଶେଷ ପରେ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛନ୍ତି। ଯଦି କୌଣସି ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନି, ତେବେ ମେଣ୍ଟ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ବଛାଯାଏ। ଯଦି ସେମିତି ବି ହେଇପାରୁନି, ତେବେ ସେ ଯଦି ମେଣ୍ଟ ଦଳ ଗଠନ ହେଇପାରୁନି କି ଗୋଟେ ଦଳ ନିର୍ଦ୍ଦିଷ୍ଟ କ୍ଷମତା ହାସଲ କରିନି କହିଲେ, ସେ ସମୟରେ ସେ ପରିସ୍ଥିତିକୁ ଝୁଲା ସଂସଦ କୁହାଯିବ। ସେଠି ରାଷ୍ଟ୍ରପତି ନିଜର ଜ୍ଞାନ ପ୍ରୟୋଗ କରି ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ କରିଥାନ୍ତି। ଠିକ ଅଛି। ତାପରେ ଯଦି ଆମେ ଦେଖିବା ରାଷ୍ଟ୍ରପତିଙ୍କ ସାମରିକ କ୍ଷମତା, ରାଷ୍ଟ୍ରପତି ଆମ ଦେଶର ସର୍ବୋଚ୍ଚ ମୁଖ୍ୟ ସେନାଧ୍ୟକ୍ଷ, ସେ ସଂସଦର ବିନା ଅନୁମତିରେ ନିଜ ସାମରିକ କ୍ଷମତାର ପ୍ରୟୋଗ କରିପାରନ୍ତି ନାହିଁ। ସେ ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ ସେନାଧ୍ୟକ୍ଷମାନଙ୍କୁ ନିଯୁକ୍ତି କରନ୍ତି।
ଯଦି ଆମେ କୂଟନୈତିକ କ୍ଷମତା ଦେଖିବା, ତ କୂଟନୈତିକ କ୍ଷମତା ମୁଖ୍ୟତଃ ବୈଦେଶିକ ବ୍ୟାପାର ସହିତ ସଂଶ୍ଳିଷ୍ଟ। ବୁଝାପଡ଼ିଲା? ବାହାର ଦେଶ ସହ ଆମର ସମ୍ପର୍କକୁ ବର୍ଣ୍ଣନା କରୁଛି। ବିଦେଶରେ ଆମ ଦେଶ ବା ଆମ ଦେଶର ନାଗରିକମାନଙ୍କର ସ୍ୱାର୍ଥର ରକ୍ଷା ପାଇଁ ରାଷ୍ଟ୍ରପତି ନିଜର କୂଟନୈତିକ କ୍ଷମତାର ପ୍ରୟୋଗ କରି ହାଇ କମିଶନର ବା ଉଚ୍ଚ ଆୟୁକ୍ତମାନଙ୍କର ନିଯୁକ୍ତି କରନ୍ତି। ତାପରେ ଯଦି ଆମେ ଆସିବା ବ୍ୟବସ୍ଥାପିକା କ୍ଷମତା, ବ୍ୟବସ୍ଥାପିକା କ୍ଷମତାରେ କ'ଣ ହବ ନା, ବ୍ୟବସ୍ଥାପିକା କ୍ଷମତାରେ ଦେଖିବା ରାଷ୍ଟ୍ରପତି ବିଭିନ୍ନ ସଦନର ଅଧିବେଶନ, ଲୋକସଭାର ଅଧିବେଶନ ଡକେଇ ପାରନ୍ତି, ରାଜ୍ୟସଭାର ଅଧିବେଶନ ଡକେଇ ପାରନ୍ତି। ଦୁଇଟି ଗୃହ ମଧ୍ୟରେ ମତଭେଦ ଦେଖାଦେଲେ ମିଳିତ ଅଧିବେଶନ ଡକାନ୍ତି, ମାନେ ନାଇଁ, ଅଧିବେଶନକୁ ନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ସ୍ଥଗିତ ରଖନ୍ତି, ଯାହାକୁ ପ୍ରୋରଗ ବୋଲି କୁହାଯାଏ। ଏଠି ସାଧାରଣ ଚିଠା ଆଇନ, ଅର୍ଥ ସମ୍ବନ୍ଧିତ ଚିଠା ଆଇନ, ଦୁଇଟା ଚିଠା ଆଇନ ବିଷୟରେ ବି କୁହାହେଉଛି। ସାଧାରଣ ଚିଠା ଆଇନ ସଂସଦରେ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମତି ପାଇଲେ ପୂର୍ଣ୍ଣାଙ୍ଗ ଆଇନ। ଅର୍ଥ ସମ୍ବନ୍ଧିତ ଚିଠା ଆଇନ ପ୍ରଥମେ ରାଷ୍ଟ୍ରପତିଙ୍କୁ ପଚରାଯାଏ, ତାପରେ ସଂସଦର ଉଭୟ ଗୃହରେ ପଚରାଯାଏ, ତାପରେ ପୁଣି ରାଷ୍ଟ୍ରପତିଙ୍କ ଅନୁମତି ପାଇଲେ ପୂର୍ଣ୍ଣାଙ୍ଗ ଆଇନ, ଯାହା ସବୁ ବ୍ୟବସ୍ଥାପିକା କ୍ଷମତାରେ ଯାଉଛି, ହଁ ନା ନାଇଁ? ଆଉ ଯଦି ଆମେ ଦେଖିବା, ହଠାତ୍ ଆବଶ୍ୟକ ଯଦି ବୈଠକ ଅଧିବେଶନ ନଥିବ, ହଠାତ୍ ଅଧିବେଶନ ଡକେଇବେ, ଯାହାକୁ ଅର୍ଡିନାନ୍ସ କୁହାଯାଏ, ସେଇଟା ବି ବ୍ୟବସ୍ଥାପିକା କ୍ଷମତା ଅନ୍ତର୍ଗତ ହେବ। ରାଷ୍ଟ୍ରପତିଙ୍କର ଅର୍ଥ ସମ୍ପର୍କିତ କ୍ଷମତା କ'ଣ ହେବ ନା, ରାଷ୍ଟ୍ରପତି ଅର୍ଥ ଆୟୁକ୍ତମାନଙ୍କୁ ନିଯୁକ୍ତି କରନ୍ତି, ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବାର୍ଷିକ ଆୟ ବ୍ୟୟ ଅଟକଳର ବଜେଟ୍ ଉପସ୍ଥାପନା କରନ୍ତି। ରାଷ୍ଟ୍ରମନ୍ତ୍ରୀଙ୍କର ପ୍ରାକ୍ ଅନୁମତି ବିନା ଅର୍ଥ ବିଲ୍ ସଂସଦରେ ଆଗତ ହେଇପାରିବ ନାହିଁ। ତାପରେ ଯଦି ରାଷ୍ଟ୍ରପତିଙ୍କ ନ୍ୟାୟିକ କ୍ଷମତା କଥା ଦେଖିବା, ତ ନ୍ୟାୟିକ କ୍ଷମତାରେ ଆସିବ କ'ଣ ଆମର ନା, ରାଷ୍ଟ୍ରପତିଙ୍କର ନ୍ୟାୟିକ କ୍ଷମତା। ନ୍ୟାୟିକ କ୍ଷମତା ଆମେ ଜାଣିଲେ ରାଷ୍ଟ୍ରପତି ନ୍ୟାୟର ପ୍ରତୀକ। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ବ୍ୟକ୍ତିର ଦଣ୍ଡକୁ ସ୍ଥଗିତ ରଖିଦେଇ ପାରନ୍ତି ବା କୋହଳ କରିଦେଇ ପାରନ୍ତି। ଆଉ କ'ଣ ହେଇପାରିବ ନା, ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ନିଯୁକ୍ତି କରନ୍ତି। ନ୍ୟାୟିକ କ୍ଷମତାରେ ନିଯୁକ୍ତି ତ ପ୍ରଶାସନିକରେ ଗଲା, ତାଙ୍କର ବଦଳି ବି କରିପାରନ୍ତି ନିଯୁକ୍ତି, ଏଇଟା ନ୍ୟାୟିକ କ୍ଷମତା ଅନ୍ତର୍ଗତ ବି ହେବ। ଏ ସବୁକୁ ବାଦ ଦେଲେ ରାଷ୍ଟ୍ରପତିଙ୍କ ଆହୁରି କେତୋଟି କ୍ଷମତା ଅଛି, ଯେଉଁ ବିବିଧ କ୍ଷମତା, ଯେମିତିକି ରାଜ୍ୟପାଳଙ୍କର କାର୍ଯ୍ୟାବଳୀ ସ୍ଥିର କରନ୍ତି, ଉଚ୍ଚ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା କଥା ଭାବନ୍ତି, ଅନୁସୂଚିତ ଜାତି ଓ ଜନଜାତିର ଉନ୍ନତି କଥା ଭାବନ୍ତି, ସରକାରୀ ଭାଷା ଆୟୋଗ ଅଧ୍ୟକ୍ଷମାନଙ୍କର କାର୍ଯ୍ୟାବଳୀର ତର୍ଜମା କରନ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ଗୁଡ଼ିକରେ ରାଷ୍ଟ୍ରପତିଙ୍କର ଭୂମିକା ବହୁତ ଅଧିକ ହୋଇଯାଉଛି। ଆଉ ଆମର ସେ ଜାନୁଆରୀ 26 ତାରିଖ ଦିନ ଦିଲ୍ଲୀଠାରେ ଆମର ସାମରିକ ଓ ବେସାମରିକ ବାହିନୀକୁ ଅଭିବାଦନ ଜଣାନ୍ତି। ଏତିକି ଯଦି ଆମେ ରାଷ୍ଟ୍ରପତିଙ୍କର ବିଭିନ୍ନ କ୍ଷମତା ଦେଖିଲେ, ତାପରେ ଆସିବ ଜରୁରୀକାଳୀନ କ୍ଷମତା ବା ଜରୁରୀକାଳୀନ କ୍ଷମତାର ଅନ୍ୟ ନାଁ ହେଲା ଆପତକାଳୀନ କ୍ଷମତା। ଏଥିରେ ତିନୋଟି କଥା କୁହାଯାଇଛି। ଆମେ ବର୍ତ୍ତମାନ ଜରୁରୀକାଳୀନ କ୍ଷମତାର ଦେଖିବା କ'ଣ କ'ଣ ହବ ନା, ଜରୁରୀକାଳୀନ କ୍ଷମତା। ଜରୁରୀକାଳୀନ କ୍ଷମତାରେ ତିନୋଟି ଜରୁରୀ ପରିସ୍ଥିତି ବିଷୟରେ କୁହାଯାଇଛି। ଗୋଟେ ହେଉଛି ଜାତୀୟ ଜରୁରୀ ପରିସ୍ଥିତି, ଜାତୀୟ ଜରୁରୀ ପରିସ୍ଥିତି, ଆଉ ଗୋଟେ ହେଉଛି ରାଜ୍ୟ ଜରୁରୀ ପରିସ୍ଥିତି, ଆଉ ଗୋଟେ ହେଉଛି ଆମର ଆର୍ଥିକ ଜରୁରୀ ପରିସ୍ଥିତି। ଠିକ ଅଛି, ତିନୋଟି ଜରୁରୀ ପରିସ୍ଥିତି ବିଷୟରେ କୁହାଯାଇଛି: ଜାତୀୟ ଜରୁରୀ, ରାଜ୍ୟ ଜରୁରୀ, ଆର୍ଥିକ ଜରୁରୀ। ଜାତୀୟ ଜରୁରୀ ପରିସ୍ଥିତି ବିଷୟରେ ସମ୍ବିଧାନର 352 ଧାରାରେ ବର୍ଣ୍ଣନା କରାଯାଇଛି। ରାଜ୍ୟ ଜରୁରୀ 356 ଧାରାରେ ବର୍ଣ୍ଣନା ଅଛି ଏବଂ ଆର୍ଥିକ ଜରୁରୀ 360 ଧାରାରେ ବର୍ଣ୍ଣନା କରାଯାଇଛି। ଜାତୀୟ ଜରୁରୀ ବାହ୍ୟ ଶତ୍ରୁ ଆକ୍ରମଣ କିମ୍ବା ଆମ ଦେଶ କୌଣସି ଯୁଦ୍ଧରେ ଭାଗ ନେବାର ଅଛି, ନହେଲେ ଆମ ଦେଶରେ ଯଦି କିଛି ନାଗରିକ ସରକାରଙ୍କ ବିରୋଧାତ୍ମକ କାର୍ଯ୍ୟକଳାପ କଲା ଭଳି ସରକାରଙ୍କୁ ହୃଦୟଙ୍ଗମ ହୁଏ, ତେବେ।
ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତିର ଘୋଷଣା କରନ୍ତି। ଏଇଟା ଆମେ ସମସ୍ତେ ଜାଣିଛେ। ତାପରେ ଯଦି ଆମେ ଦେଖିବା ରାଜ୍ୟ ଜରୁରୀ ପରିସ୍ଥିତି, ଯଦି ରାଜ୍ୟପାଳଙ୍କ ରିପୋର୍ଟ ବା ଅନ୍ୟ କୌଣସି କାରଣରୁ ରାଷ୍ଟ୍ରପତିଙ୍କୁ ହୃଦୟଙ୍ଗମ ହେଲା ଯେ ଗୋଟିଏ ରାଜ୍ୟରେ ସରକାର ସମ୍ବିଧାନର ନୀତି ନିୟମକୁ ଠିକ୍ ରୂପେ ମାନୁନାହାନ୍ତି, ତେବେ ସେଇ ରାଜ୍ୟ ପାଇଁ ରାଷ୍ଟ୍ରପତି ରାଜ୍ୟ ଜରୁରୀ ପରିସ୍ଥିତିର ଘୋଷଣା କରିବେ, ଯାହାକୁ କି ରାଷ୍ଟ୍ରପତି ଶାସନ ବି କୁହାଯାଏ। ରାଷ୍ଟ୍ରପତି ଶାସନ ପଚାରିଲେ ରାଜ୍ୟ ଜରୁରୀ ପରିସ୍ଥିତି ବିଷୟରେ ହିଁ ଲେଖା ହେବ। ଏହା ସମ୍ବିଧାନର 356 ଧାରାରେ ବର୍ଣ୍ଣିତ ଅଛି। ଆର୍ଥିକ ଜରୁରୀ ପରିସ୍ଥିତି, ଦେଶରେ ଅର୍ଥର ଘୋର ଅଭାବ ହେଲେ ରାଷ୍ଟ୍ରପତି ସମ୍ବିଧାନର 360 ଧାରା ଅନୁଯାୟୀ ଆର୍ଥିକ ଜରୁରୀ ପରିସ୍ଥିତିର ଘୋଷଣା କରନ୍ତି। ଆଉ ଯଦି ଏହା ହେଲେ ସରକାର, କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଅଧୀନସ୍ଥ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ବେତନକୁ ହ୍ରାସ କରାଯାଏ। ଏତିକି ଆମେ ଦେଖିଲେ ରାଷ୍ଟ୍ରପତିଙ୍କର ଭୂମିକା ବା ପଦମର୍ଯ୍ୟାଦା। ବାସ୍ତବରେ ରାଷ୍ଟ୍ରପତି ଆମ ଦେଶର କେବଳ ଆଳଙ୍କାରିକ ମୁଖ୍ୟ ନୁହେଁ, ତାଙ୍କ ହାତରେ ବହୁତ କ୍ଷମତା ବି ଦିଆଯାଇଛି। ଝୁଲା ସଂସଦ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ବାଛିବା ରାଷ୍ଟ୍ରପତିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସେଥିରେ। ସେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀମାନଙ୍କର ବନ୍ଧୁ, ପଥ ପ୍ରଦର୍ଶକ ବା ମାର୍ଗଦର୍ଶକ ହିସାବରେ କାର୍ଯ୍ୟ କରନ୍ତି। ସେ ଦେଶର ଉନ୍ନତିରେ ରାଷ୍ଟ୍ରପତିଙ୍କର ଭୂମିକା ନିହାତି ଅଛି, ହଁ ନା ନାଇଁ? ରାଷ୍ଟ୍ରପତିଙ୍କ ପରେ ଆମେ ନେକ୍ସଟ ଦେଖିବା ଉପରାଷ୍ଟ୍ରପତିଙ୍କ ବିଷୟରେ। ରାଷ୍ଟ୍ରପତିଙ୍କ ପରେ ଆମେ ବର୍ତ୍ତମାନ ଦେଖିବା ଉପରାଷ୍ଟ୍ରପତିଙ୍କ ବିଷୟରେ। ଉପରାଷ୍ଟ୍ରପତିଙ୍କର ନିର୍ବାଚନ, ଯୋଗ୍ୟତା, କାର୍ଯ୍ୟକାଳ, କାର୍ଯ୍ୟାବଳୀ, ଏତିକି ପଏଣ୍ଟ ଆଲୋଚନା କରିବା। ତ ଫାର୍ଷ୍ଟ ଆସିଲା ଯୋଗ୍ୟତା। ଉପରାଷ୍ଟ୍ରପତିଙ୍କ ଯୋଗ୍ୟତା କ'ଣ ଅଛି? ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅନ୍ୟୁନ 35 ବର୍ଷ ହୋଇଥିବ, ରାଜ୍ୟସଭାର ସଭ୍ୟ ହେବାର ଯୋଗ୍ୟତା ତାଙ୍କ ପାଖରେ ଥିବ, ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ଉଚ୍ଚ ପଦବୀରେ ନଥିବେ ଏବଂ ଲାଷ୍ଟ ଯଦି ଦେଖିବା, ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଅର୍ଥାତ୍ ଲୋକସଭା, ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦର ସଦସ୍ୟ ନଥିବେ। ଯଦି ଥିବେ, ଉପରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିବା ପୂର୍ବରୁ ସେଇ ପଦବୀରୁ ଇସ୍ତଫା ଦେବେ। ଠିକ୍ ଅଛି। ତାପରେ ଯଦି ଦେଖିବା ନିର୍ବାଚନ, କିଏ ବାଛନ୍ତି ନା ସଂସଦର ଉଭୟ ଗୃହର ସଦସ୍ୟମାନେ ଉପରାଷ୍ଟ୍ରପତିଙ୍କୁ ବାଛନ୍ତି। କାର୍ଯ୍ୟକାଳ, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇପାରିବେ, ନଚେତ୍ ତାଙ୍କୁ ବହିଷ୍କାର ବି କରିଦିଆଯିବ। କେମିତି ନା ରାଜ୍ୟସଭାର ସଦସ୍ୟମାନେ, ରାଜ୍ୟସଭାର ମନେ ରଖିବେ, ରାଜ୍ୟସଭାର ସଦସ୍ୟମାନେ ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆଣିଲେ, ସେଟା ଗୃହୀତ ହେଲା ରାଜ୍ୟସଭାରେ, ତେବେ ଉପରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯିବ। କାର୍ଯ୍ୟାବଳୀ, ଉପରାଷ୍ଟ୍ରପତିଙ୍କର କେବଳ ଦୁଇଟି ହିଁ କାମ ଅଛି। ଉପରାଷ୍ଟ୍ରପତିଙ୍କ କେବଳ ଦୁଇଟି କାମ। କ'ଣ ଦୁଇଟା କାମ ନା ପ୍ରଥମ କାମ, ରାଷ୍ଟ୍ରପତିଙ୍କର ଅନୁପସ୍ଥିତିରେ ଯଦି ଯେଉଁ ଆମର କହିଲେ ରାଷ୍ଟ୍ରପତି ଯଦି କୌଣସି ଦେଶ ଯାଇଛନ୍ତି, ସେ ସମୟରେ ସେ ତାର କାର୍ଯ୍ୟ ନିର୍ବାହ କରନ୍ତି, କିମ୍ବା ଯଦି କୌଣସି କାରଣରୁ ରାଷ୍ଟ୍ରପତି ପଦବୀ ଶୂନ୍ୟ ପଡ଼ିଲା, 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ ତୁଲେଇବେ। ଏଇଟା ଆମେ ପଢ଼ିଲେ ବି ପୂର୍ବରୁ। ଆଉ ନେକ୍ସଟ କ'ଣ ନା ସେ ନିଜର ପଦବୀ ବଳରେ ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ମନେ ରହିଲା ଦୁଇଟା କାମ? ଫାର୍ଷ୍ଟ ହେଲା ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ, ଦ୍ୱିତୀୟ ହେଲା ସେ ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ରାଜ୍ୟସଭାର ଅଧ୍ୟକ୍ଷତା ପରେ ସେ ଦେଶର ଆଳଙ୍କାରିକ ମୁଖ୍ୟ ବା ସେ ବିଭିନ୍ନ ସଭା ସମିତି ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ହିସାବରେ ଯୋଗଦାନ କରନ୍ତି। ସରିଲା ଆମର ଉପରାଷ୍ଟ୍ରପତି ବିଷୟରେ। ତ ଆମେ ନେକ୍ସଟ ଦେଖିବା କେନ୍ଦ୍ର ମନ୍ତ୍ରୀ ପରିଷଦ। ପିଲାମାନେ, ଆମେ ଜାଣିଛେ ସମସ୍ତେ ଯେ ଆମର ରାଷ୍ଟ୍ରପତି ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ, କିନ୍ତୁ ଆମ ସମ୍ବିଧାନର 74 ଧାରାରେ ଏକ ଭାଗରେ ବି ବର୍ଣ୍ଣିତ ଅଛି, ରାଷ୍ଟ୍ରପତିଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଓ ତାଙ୍କ ଅଧୀନରେ ଏକ ମନ୍ତ୍ରିମଣ୍ଡଳ କାର୍ଯ୍ୟ କରିବେ ପରାମର୍ଶ ଦେବା ପାଇଁ। ତ ପିଲାମାନେ, ମନ୍ତ୍ରୀ ପରିଷଦର ଗଠନ କେମିତି ହେଲା ଆମେ ପଢ଼ିବା। ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ କେମିତି ବାଛନ୍ତି ସେଇଟା ମୁଁ ଆଜିର କ୍ଲାସରେ ହିଁ ତୁମକୁ କହିଲି ପୂର୍ବରୁ। ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ବାଛିବା ପରେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ମିଶିକି ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ବାଛନ୍ତି। ସେ ଲୋକସଭା, ରାଜ୍ୟସଭାର ସଦସ୍ୟ ହେଇଥାଇପାରନ୍ତି କିମ୍ବା ସଦସ୍ୟ ନଥିଲେ ବି ତାଙ୍କୁ ବାଛିପାରିବେ ପ୍ରଧାନମନ୍ତ୍ରୀ। ଜଣେ ବ୍ୟକ୍ତି ସଂସଦର ସଦସ୍ୟ ନାହିଁ, କିନ୍ତୁ ତାଙ୍କୁ ମନ୍ତ୍ରୀ ପଦବୀ ଦିଆଯାଇପାରିବ, କିନ୍ତୁ ତାକୁ 6 ମାସ ସମୟ ଦିଆହେବ, ମଧ୍ୟରେ ସେ ସଂସଦର ସଦସ୍ୟ ହେବାକୁ ପଡ଼ିବ। ଆଉ ମନ୍ତ୍ରିମଣ୍ଡଳର ସଦସ୍ୟ ସଂଖ୍ୟା କେତେ ହେବେ ନା ବର୍ତ୍ତମାନର ଲୋକସଭାର ସଦସ୍ୟ ସଂଖ୍ୟାର 15%, 15% ଲୋକ ହିଁ ରହିପାରିବେ, ତାଠୁ ଆଉ ଅଧିକ ହେଇପାରିବେ ନାହିଁ, 15%ରୁ ଅଧିକ ହେବେନି। ଆଉ ମନ୍ତ୍ରୀ ପରିଷଦରେ ବା ମନ୍ତ୍ରିମଣ୍ଡଳରେ ଆମର ଅନୁସୂଚିତ ଜାତି, ଜନଜାତି ଓ ମହିଳାମାନଙ୍କୁ ବି ସ୍ଥାନ ଦିଆଯାଇଥାଏ। ମନ୍ତ୍ରିମଣ୍ଡଳରେ ପୁରା ସର୍ଟକଟ୍ରେ ମୁଁ ତୁମକୁ କହୁଛି, ମନ୍ତ୍ରିମଣ୍ଡଳରେ ଚାରି ପ୍ରକାର ମନ୍ତ୍ରୀ ଥାଆନ୍ତି: କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱରେ, ରାଷ୍ଟ୍ରମନ୍ତ୍ରୀ ଖାଲି, ଉପମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଙ୍କ ହାତରେ ନ୍ୟସ୍ତ ଥାଏ। ପୁରାପୁରି ଦକ୍ଷ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନେ କ୍ୟାବିନେଟ୍ ମନ୍ତ୍ରୀ ପଦବୀରେ ରୁହନ୍ତି। ତାପରେ ଆସିବେ ରାଷ୍ଟ୍ରମନ୍ତ୍ରୀ। ରାଷ୍ଟ୍ରମନ୍ତ୍ରୀରୁ ସମସ୍ତଙ୍କୁ ନେଇ କେତେ ଜଣଙ୍କୁ ଆମର ସ୍ୱାଧୀନ ଦାୟିତ୍ୱ, ମାନେ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। ଏ ରାଷ୍ଟ୍ରମନ୍ତ୍ରୀ କ'ଣ କରନ୍ତି ନା, କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଯେଉଁ ଅଛନ୍ତି, ତାଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଉପମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଓ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତି। ମନ୍ତ୍ରିମଣ୍ଡଳର ପୁରାପୁରି ମାନେ ହେଡ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେ ମନ୍ତ୍ରିମଣ୍ଡଳ କିଏ କେଉଁ ବିଭାଗର ମନ୍ତ୍ରୀ ହେବ, ତାର ବିଭାଗର ନିଯୁକ୍ତି, ଅଦଳି ବଦଳି ସବୁ ପ୍ରଧାନମନ୍ତ୍ରୀଙ୍କ ହାତରେ ଅଛି। ଆଉ ମନ୍ତ୍ରିମଣ୍ଡଳ ସବୁବେଳେ ସାମୂହିକ ନିଷ୍ପତ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ ଦିଏ। ମାନେ ମନ୍ତ୍ରିମଣ୍ଡଳ ଯେଉଁ ନିଷ୍ପତ୍ତି ବି ନେବେ, ସମସ୍ତେ ମିଶିକି ନିଷ୍ପତ୍ତି ନିଅନ୍ତି। ଯଦି ଜଣେ ଏଥିରେ ରାଜି ନୁହନ୍ତି, ସେ ନିଜ ପଦବୀରୁ ଇସ୍ତଫା ଦେବେ। ଆଉ ସାମୂହିକ ଉତ୍ତରଦାୟିତ୍ୱ ବି ଅଟନ୍ତି। ସେ ତାଙ୍କ କାର୍ଯ୍ୟ ପାଇଁ ସବୁବେଳେ ମନ୍ତ୍ରୀ ପରିଷଦ ଲୋକସଭା ନିକଟରେ ଉତ୍ତରଦାୟୀ ଅଟନ୍ତି। ମନ୍ତ୍ରିମଣ୍ଡଳ ସେଇ ପର୍ଯ୍ୟନ୍ତ ତିଷ୍ଠିକି ଅଛି, ଯେଉଁ ପର୍ଯ୍ୟନ୍ତ ସେ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଲୋକସଭାରେ ମନ୍ତ୍ରିମଣ୍ଡଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ, ଏଇଟା ମନେ ରଖିଥିବ। ଆଉ ରାଷ୍ଟ୍ରପତି ବି ଚାହିଁଲେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ କିଛି ମନ୍ତ୍ରୀ ପଦବୀଧାରୀ ବ୍ୟକ୍ତି ଯଦି ଭୁଲ କାମ କରୁଛନ୍ତି, ରାଷ୍ଟ୍ରପତିଙ୍କ ହୃଦୟଙ୍ଗମ ହେଲା, ସେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ତାଙ୍କୁ ମନ୍ତ୍ରୀ ପଦବୀରୁ ବହିଷ୍କାର କରିଦେଇ ପାରିବେ। ତାପରେ ଆମେ ମନ୍ତ୍ରିମଣ୍ଡଳର କାର୍ଯ୍ୟାବଳୀ ପଢ଼ିବା। ତ ପିଲାମାନେ, ଆମେ ଦେଖିବା ବର୍ତ୍ତମାନ ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ। କ'ଣ କ'ଣ କାର୍ଯ୍ୟାବଳୀ ନା, ଫାର୍ଷ୍ଟ ହେଉଛି ନୀତି ନିର୍ଦ୍ଧାରଣ। ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ନୀତି ନିର୍ଦ୍ଧାରଣ କରନ୍ତି। ଦ୍ୱିତୀୟ ହେଲା ନିର୍ଦ୍ଧାରିତ ନୀତିର ପ୍ରୟୋଗ। ଖାଲି ନୀତି ନିର୍ଦ୍ଧାରଣ କଲେ ହେବନି, ଯେଉଁ ନୀତିକୁ ନିର୍ଦ୍ଧାରଣ କଲେ ତାର ପ୍ରୟୋଗ ବି କରନ୍ତି। ତାପରେ ଆସୁଛି ଆମର ଆଇନ ପ୍ରଣୟନ। ଆଇନ ପ୍ରଣୟନ ସଂସଦ ଦ୍ୱାରା ହେଉଛି, ମୁଁ ମାନୁଛି, ରାଷ୍ଟ୍ରପତି ଅନୁମୋଦନ ଦେବେ, ସଂସଦ ଦ୍ୱାରା ହେଉଛି, କିନ୍ତୁ ଆଇନର ରୂପରେଖ ତ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ହିଁ ପ୍ରଣୟନ କରନ୍ତି ନା। ଶିକ୍ଷା ବିଭାଗରେ ନୂତନ ଆଇନ ବା ନୂତନ ନିୟମ ହେଲା, ଶିକ୍ଷାମନ୍ତ୍ରୀ ସେ ଆଇନଟାକୁ ଲାଗୁ କଲେ ନା, ସଂସଦରେ ଅନୁମତି ମିଳିବା ଆବଶ୍ୟକ, କିନ୍ତୁ ଆଇନର ରୂପରେଖଟା ତ ମନ୍ତ୍ରୀମାନେ ହିଁ ସ୍ଥିର କରନ୍ତି। ତାପରେ ଦେଖିବା ଅର୍ଥ ସମନ୍ୱୟ। ଆୟ ବ୍ୟୟ ଅଟକଳର ବଜେଟ୍ ମନ୍ତ୍ରୀମାନେ ଆଗତ କରନ୍ତି, ରାଷ୍ଟ୍ରପତିଙ୍କୁ ପରାମର୍ଶ ଦିଅନ୍ତି ଏମାନଙ୍କ କାର୍ଯ୍ୟ, ଆଉ ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ଦେଇଛି, ଅନ୍ତଃ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ପିଲାମାନେ, ମନ୍ତ୍ରିମଣ୍ଡଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦେଶର ଉନ୍ନତି ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିରୋଧୀ ଦଳ ଯାକ ପରସ୍ପର ବିରୋଧାତ୍ମକ କାର୍ଯ୍ୟକଳାପ ଲାଗି ମନ୍ତ୍ରିମଣ୍ଡଳର ଭୂମିକା ବା କ୍ଷମତା ଆସ୍ତେ ଆସ୍ତେ ସଂକୁଚିତ ହେବାରେ ଲାଗିଲାଣି। ଆପରେ ଆମେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ପଢ଼ିବା। ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି ସବୁ ମୁଁ ତୁମକୁ କହିଦେଇଛି ପିଲାମାନେ, ବାରମ୍ବାର କହିଲି, ଯେଉଁ ପାଠଟି ପଢ଼େଇବା ପାଇଁ ମୋତେ 2 ମାସ ଲାଗିଥିଲା, ତାକୁ 2ଟା ପିରିୟଡ଼ର ରିଭିଜନରେ ସରାହେଉଛି। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ବିଟ୍ ବିଟ୍ ଅନୁଯାୟୀ ତୁମକୁ କୁହାହେଉଛି। ତାପରେ ପ୍ରଧାନମନ୍ତ୍ରୀର ନିର୍ବାଚନ ମୁଁ କହିଛି, ଆଉ କହିବିନି, ଖାଲି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ ଯାକୁ ମୁଁ ଆଲୋଚନା କରିବି। ମାନେ ଆମେ ଲାଷ୍ଟ ଦେଖିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାବଳୀ। ପ୍ରଥମ କାର୍ଯ୍ୟ ହେଉଛି, ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ। ମୁଁ ତୁମକୁ କହିଲି, ମନ୍ତ୍ରିମଣ୍ଡଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ବା ମନ୍ତ୍ରିମଣ୍ଡଳର ସର୍ବେ ସର୍ବା ହେଉଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟ କାହିଁକି କୁହାହେଲା ନା, ସେ ମନ୍ତ୍ରୀମାନଙ୍କର ନିଯୁକ୍ତି କରନ୍ତି, ବିଭାଗର ଅଦଳ ବଦଳ କରନ୍ତି। କୌଣସି ମନ୍ତ୍ରୀ ଯଦି ଠିକ୍ ରୂପେ ଦାୟିତ୍ୱ ତୁଲାଉନାହାନ୍ତି, ତେବେ ତାଙ୍କୁ ମନ୍ତ୍ରୀ ପଦବୀରୁ ବହିଷ୍କାର ମଧ୍ୟ କରିଦେଇ ପାରନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେଲେ ବି ମନ୍ତ୍ରିମଣ୍ଡଳର ବିଲୟ ଘଟିବ, ଏଇଟା ଜାଣିଥିବେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ମନ୍ତ୍ରିମଣ୍ଡଳ କ'ଣ ନିଷ୍ପତ୍ତି ନେଲେ, ଆସିକି ରାଷ୍ଟ୍ରପତିଙ୍କୁ ଜଣେଇବେ। ରାଷ୍ଟ୍ରପତି କ'ଣ ମତ ରଖିଲେ, ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ଯାଇକି ଜଣେଇବେ। ସେମିତି ମନ୍ତ୍ରିମଣ୍ଡଳ ଓ ସଂସଦ ମଧ୍ୟରେ ବି ଯୋଗସୂତ୍ର ରକ୍ଷା କରନ୍ତି। ତାପରେ ଆସିବ, ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରର ନେତା। ଅବଭିୟସଲି ଲୋକମାନଙ୍କର ନେତା ସେ ଦେଶର ନେତା।
ଏବେ ଯଦି ଅନ୍ୟ କେଉଁ ଦେଶର କଥା କହିବା, ଭାରତରେ କେଉଁ ସରକାର ଅଛନ୍ତି ନା ମୋଦି ସରକାର ଅଛନ୍ତି, ମୋଦିଙ୍କ ଶାସନ ଚାଲିଛି। ତ ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରର ନେତା। ତାପରେ ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦଳର ନେତା। ଦଳର ନେତା ମାନେ କ'ଣ? ତାଙ୍କ ନିର୍ଦ୍ଦିଷ୍ଟ ଦଳର। ଆମେ କୁହାଗଲା, ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିବ, ସେଇ ଦଳର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ବଛାଯାଉଛି। ତ ଏଠି କୁହାଯାଇଛି ପ୍ରଧାନମନ୍ତ୍ରୀ ତାଙ୍କ ଦଳର ମୁଖ୍ୟ ନେତା ଅଟନ୍ତି। ତାପରେ ଆସିଲା, ପ୍ରଧାନମନ୍ତ୍ରୀ ହେଉଛନ୍ତି ଲୋକମାନଙ୍କ ନେତା। ଯେହେତୁ ଲୋକମାନଙ୍କର ପ୍ରିୟ ନେତା, ଆମେ ସମସ୍ତେ ଜାଣିଛୁ ଦେଶର ନେତା ମାନେ ତାର ଅର୍ଥ ହେଉଛି ସେ ଲୋକମାନଙ୍କର ବି ପ୍ରିୟର ନେତା। ତେଣୁକରି ଏଠି କୁହାଯାଇଛି ପ୍ରଧାନମନ୍ତ୍ରୀ ଲୋକଙ୍କ ନେତା। ଆଉ ତା ଛଡ଼ା ବି ତାଙ୍କର ଆହୁରି ଅନ୍ୟାନ୍ୟ କାର୍ଯ୍ୟ ଅଛି, ଯେମିତିକି ସେ ଅଗଷ୍ଟ 15 ଦିନ ଲାଲକିଲ୍ଲାଠାରେ ଜାତୀୟ ପତାକାର ଉତ୍ତୋଳନ କରନ୍ତି, ନୀତି ଆୟୋଗର ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି କରନ୍ତି। ରାଷ୍ଟ୍ରପତିଙ୍କର ଭୂମିକା ଓ ପଦମର୍ଯ୍ୟାଦା ବିଷୟରେ ଆମେ ସମସ୍ତେ ଦେଖିଲେ, ଉପରାଷ୍ଟ୍ରପତିଙ୍କ ଭୂମିକା ବି ଦେଖିଲେ, କିନ୍ତୁ ବାସ୍ତବରେ ଦେଶର ପ୍ରକୃତ ଶାସନ ବ୍ୟବସ୍ଥା ଯଦି କାହା ହାତରେ ଅଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀ। ଆଜିର କ୍ଲାସ୍ ପାଇଁ ଏତିକି। ସବୁ ବିଷୟ ରିଭିଜନ ହେଇଛି। ଏଥିରୁ ତମେ ପଢ଼ ସମସ୍ତେ। ଯୋଉଟା ବି ଡାଉଟ୍ ରହୁଛି, ରିଭିଜନ ପରେ ତମେ ବହି କାଢ଼ିକି ଭଲସେ ପଢ଼। ପ୍ରଶ୍ନ ଉତ୍ତର ସାରାଂଶ, ପ୍ରଶ୍ନ ଉତ୍ତର ଖାତାରୁ ପ୍ରସ୍ତୁତ ହୁଅ ପରୀକ୍ଷା ପାଇଁ। ଆଉ ଯାହା ଡାଉଟ୍ ରହୁଛି ମୋତେ ଫୋନ୍ କରି ପଚାର। ରହିଲି, ନମସ୍କାର।